ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ହେଉଛି 16 ଫେବୃଆରୀ 2026। ତ ଆଜିର ଦିନରେ ସୁନାର ଦର କେତେ ଟଙ୍କା କେଉଁ ଜାଗାରେ ଅଛି ଦେଖନ୍ତୁ। ମୁଁ ଏଇଠି ଗୋଟିଏ କଥା କହୁଛି, 24 କ୍ୟାରେଟ୍ର ଯେଉଁ ଆପଣମାନେ 1 ଗ୍ରାମରେ ଯଦି କିଣିବେ, କେତେ ଟଙ୍କା କେଉଁ ଜାଗାରେ ପଡ଼ିବ, ସେ ବିଷୟରେ ମଧ୍ୟ ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ ଏବଂ 22 କ୍ୟାରେଟର ରେଟ୍ ମଧ୍ୟ ଜାଣିବାକୁ ପାଇବେ ଏବଂ 18 କ୍ୟାରେଟର ରେଟ୍ ମଧ୍ୟ ଜାଣିବାକୁ ପାଇବେ। ତେବେ ସବୁଠାରୁ ବଡ଼ କଥା ହେଉଛି କେଉଁ ଜାଗାରେ ପ୍ରକୃତରେ କମିଛି ଏବଂ କେଉଁ ଜାଗାରେ ବଢ଼ିଛି। ଆପଣମାନେ ସେଇ ଅନୁସାରେ ପ୍ରାଇସ୍ ଦେଖିକି ହିଁ ଆଜି ନହେଲେ କାଲି କିଣିପାରିବେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ରେଟ୍ ଗୁଡ଼ାକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ମୁଁ କହିଦେଉଛି ଆଜିର ରେଟ୍ କେତେ ଟଙ୍କା ଅଛି। ଦେଖନ୍ତୁ, ଯଦି ଆପଣମାନେ ମାର୍କେଟରୁ 24 କ୍ୟାରେଟ୍ ଗୋଲ୍ଡ ଯଦି କିଣିବା ପାଇଁ ଚାହୁଁଛନ୍ତି, ତ ଆଜି 15,789 ଟଙ୍କା ଅଛି। ଯଦି ଆପଣମାନେ 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 14,474 ଟଙ୍କା ପଡ଼ିବ ପର ଗ୍ରାମକୁ। ଯଦି 18 କ୍ୟାରେଟ୍ ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପଡ଼ିଯିବ 11,845, ମାନେ ପର ଗ୍ରାମ ପିଛା ଟଙ୍କେ ଲେଖା କମିଛି। ତ ଏଇଠି ଆପଣମାନଙ୍କୁ କହିଦେଉଛି ପୁରା ଫାଇନାଲ୍ ପ୍ରାଇସ୍, ମାନେ ସିଟି ୱାଇଜ୍, ଇଣ୍ଡିଆର ଯେଉଁ ବଡ଼ ବଡ଼ ସିଟି ଅଛି, ତ ସେଇ ସହରମାନଙ୍କରେ କେତେ ଟଙ୍କା ସୁନାର 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟର ମୂଲ୍ୟ କେତେ ଟଙ୍କା ଅଛି, ଏଇଠି ସମସ୍ତଙ୍କୁ କହି ରଖୁଛି। ସମସ୍ତେ ଧ୍ୟାନ ଦେଇକି ଶୁଣିବେ। ଗୋଟେ ଥର ବି ମିସ୍ କଲେ ଆପଣମାନେ ପ୍ରାଇସ୍ର ଜାଣିପାରିବେ ନାହିଁ। ଆଉ ଯେଉଁମାନେ ସ୍ପିଡ଼ ବୋଲି ଭାବୁଛନ୍ତି, ତାହେଲେ ନିହାତି ଭାବରେ ମୁଁ ଆଉ ଥରେ କହି ରଖୁଛି, ସମସ୍ତେ ରିପିଟ୍ କରିକି ମଧ୍ୟ ଦେଖିପାରିବେ। କିନ୍ତୁ ପ୍ରଥମେ ଆଗୁଆ ପ୍ରାଇସ୍ଟା ଜାଣି ରଖନ୍ତୁ। ଯେଉଁମାନଙ୍କର କିଛି ଅସୁବିଧା ହେବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, କାହାର କେଉଁ ପ୍ରାଇସ୍ ମୁଁ କହିଦେବି। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଚେନ୍ନାଇ ସହରରେ କେତେ ଟଙ୍କା ଆଜିର ମୂଲ୍ୟରେ ଅଛି। ଦେଖନ୍ତୁ, ଚେନ୍ନାଇ ସହରରୁ ଯଦି ଆପଣମାନେ 24 କ୍ୟାରେଟ୍ ଗୋଲ୍ଡ କିଣିବେ, ତାହେଲେ 1 ଗ୍ରାମକୁ ପଡ଼ିଯିବ 15,919 ଟଙ୍କା। ଯଦି ଆପଣମାନେ ଚେନ୍ନାଇ ସହରରୁ 22 କ୍ୟାରେଟ୍ ଗୋଲ୍ଡ କିଣିବେ, ତାହେଲେ 1 ଗ୍ରାମକୁ ପଡ଼ିଯିବ 14,599 ଟଙ୍କା। ଯଦି ଆପଣମାନେ ଚେନ୍ନାଇ ସହରରୁ 18 କ୍ୟାରେଟ୍ ଗୋଲ୍ଡ କିଣିବେ, ତାହେଲେ 12,495 ଟଙ୍କା ପଡ଼ିବ। ତ ମୁମ୍ବାଇ ସହରରୁ ଯଦି 24 କ୍ୟାରେଟ୍ ଗୋଲ୍ଡ କିଣିବେ, ତାହେଲେ 1 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ କେତେ ଟଙ୍କା? 1 ଗ୍ରାମକୁ ପଡ଼ିଯିବ 15,789 ଟଙ୍କା। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ କହି ରଖୁଛି, ମୁମ୍ବାଇ ସହରରେ 22 କ୍ୟାରେଟ୍ର ମୂଲ୍ୟ ରହୁଛି 14,474 ଟଙ୍କା। ମୁମ୍ବାଇ ସହରରେ 18 କ୍ୟାରେଟ୍ର ମୂଲ୍ୟ ରହୁଛି 11,845 ଟଙ୍କା। ଦିଲ୍ଲୀ ସହରରେ 24 କ୍ୟାରେଟ୍ ଗୋଲ୍ଡ ଯଦି ଆପଣମାନେ କିଣିବେ, ଯେଉଁଟାକି ଆପଣମାନଙ୍କୁ ପଡ଼ିଯିବ 15,789 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ ଦିଲ୍ଲୀରୁ, ତାହେଲେ 14,474 ଟଙ୍କା ପଡ଼ିଯିବ। ଯଦି 18 କ୍ୟାରେଟ୍ କିଣିବେ, 11,845 ଟଙ୍କା ପଡ଼ିବ। କୋଲକାତା ସହରରୁ ଯଦି ଆପଣମାନେ 24 କ୍ୟାରେଟ୍ ଗୋଲ୍ଡ କିଣିବେ, ତାହେଲେ ଆପଣମାନଙ୍କୁ ପଡ଼ିଯିବ 1 ଗ୍ରାମ ପ୍ରତି 15,789 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 14,474 ଟଙ୍କା ପଡ଼ିବ। ଯଦି 18 କ୍ୟାରେଟ୍ କୋଲକାତାରୁ କିଣିବେ, 11,845 ଟଙ୍କା ପଡ଼ିବ। ବର୍ତ୍ତମାନ ପାଇଁ ବେଙ୍ଗାଲୁରୁ ସିଟିରେ ଯେଉଁ ଓଡ଼ିଶା ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଜାଣି ରଖନ୍ତୁ, 24 କ୍ୟାରେଟ୍ ଗୋଲ୍ଡ ଯଦି 1 ଗ୍ରାମର କିଣୁଛନ୍ତି, ତାହେଲେ 15,789 ଟଙ୍କା ପଡ଼ିବ। ଯଦି 22 କ୍ୟାରେଟ୍ କିଣିବେ, 14,474 ଟଙ୍କା ପଡ଼ିବ। ଯଦି 18 କ୍ୟାରେଟ୍ କିଣିବେ, ତାହେଲେ 11,845 ଟଙ୍କା ପଡ଼ିବ। ଏବେ ଆସିବା ହାଇଦ୍ରାବାଦ ସହରରେ 1 ଗ୍ରାମ ଗୋଲ୍ଡକୁ ଆପଣମାନଙ୍କୁ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 15,789 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 14,474 ଟଙ୍କା। ଯଦି 18 କ୍ୟାରେଟ୍ କିଣିବେ, 11,845 ଟଙ୍କା। କେରଳ ରାଜ୍ୟରୁ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି ଗୋଲ୍ଡ, ତାହେଲେ ପ୍ରାଇସ୍ ଜାଣି ରଖନ୍ତୁ, 24 କ୍ୟାରେଟ୍ର ମୂଲ୍ୟ ଆପଣମାନଙ୍କୁ ପଡ଼ିଯିବ 15,789 ଟଙ୍କା।
ଯଦି 22 କ୍ୟାରେଟ୍ କିଣିବେ, 1 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 14,474 ଟଙ୍କା। ଯଦି 18 କ୍ୟାରେଟ୍ କିଣିବେ, 11,845 ଟଙ୍କା। ବର୍ତ୍ତମାନ ପାଇଁ ପୁନେ ସହରର ଗୋଲ୍ଡ ପ୍ରାଇସ୍ କଥା ସମସ୍ତେ ଜାଣି ରଖନ୍ତୁ। 1 ଗ୍ରାମର ଗୋଲ୍ଡ ଯଦି 24 କ୍ୟାରେଟ୍ ବାଲା କିଣିବେ, ତାହେଲେ 15,789 ଟଙ୍କା ପଡ଼ିବ। ଯଦି 22 କ୍ୟାରେଟ୍ କିଣିବେ, 14,474 ଟଙ୍କା ପଡ଼ିବ। ଯଦି 18 କ୍ୟାରେଟ୍ କିଣିବେ, 11,845 ଟଙ୍କା ପଡ଼ିବ। ଯଦି ଅହମ୍ମଦାବାଦରୁ ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି ସୁନାର ମାନେ 24 କ୍ୟାରେଟ୍, ତାହେଲେ 1 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 15,794 ଟଙ୍କା। ଯଦି 22 କ୍ୟାରେଟ୍ କିଣିବାକୁ ଚାହୁଁଛନ୍ତି, ତାହେଲେ 14,779 ଟଙ୍କା ପଡ଼ିଯିବ। ଯଦି 18 କ୍ୟାରେଟ୍ କିଣିବା ପାଇଁ ଚାହୁଁଛନ୍ତି, 11,850 ଟଙ୍କା ପଡ଼ିଯିବ। ତ ସିଏ ତ ଗଲା ସୁନାର ପ୍ରାଇସ୍ ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା ଲାଷ୍ଟ ଯେଉଁ 5 ଡେଜ୍ରେ ସୁନାର ରେଟ୍ରେ କ'ଣ ସବୁ ପରିବର୍ତ୍ତନ ହୋଇଛି। ଦେଖନ୍ତୁ, ମୁଁ ପ୍ରଥମେ ଲାଷ୍ଟ 5 ଡେଜ୍ର କହୁଛି। ଦେଖନ୍ତୁ, 12 ତାରିଖରେ ଯଦି ସୁନାର ପ୍ରାଇସ୍ ଦେଖିବା, 24 କ୍ୟାରେଟ୍ର ମୂଲ୍ୟ ଥିଲା 15,855 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ ଥିଲା 14,535 ଟଙ୍କା। ତ 13 ତାରିଖର ମୂଲ୍ୟ ତାପରେ ହେଲା 15,593 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ ହେଲା 14,295 ଟଙ୍କା। ତାପରେ 14 ତାରିଖ ଯେତେବେଳେ ହେଲା, ତ ସେଇ ଟାଇମ୍ରେ 24 କ୍ୟାରେଟ୍ର ମୂଲ୍ୟ ରହିଲା କେତେ? 15,790 ଟଙ୍କା। 22 କ୍ୟାରେଟ୍ର ମୂଲ୍ୟ ରହିଲା 14,475 ଟଙ୍କା, ଟିକେ ବଢ଼ିଗଲା। ତାପରେ 15 ତାରିଖରେ କ'ଣ ହେଲା? 15,790 ଟଙ୍କା ହେଲା 24 କ୍ୟାରେଟ୍ର ଗୋଲ୍ଡ 1 ଗ୍ରାମ ପ୍ରତି, ଯେଉଁଟାକି ସେମ୍ ରହିଲା, 14 15 ସେମ୍ ରହିଲା। ତ 14 ତାରିଖରେ 22 କ୍ୟାରେଟ୍ର ଗୋଲ୍ଡ ଥିଲା ଯେଉଁଟାକି 14,700 ମାନେ 475 ଟଙ୍କା। ଗତ 14 ତାରିଖ ଅପେକ୍ଷା 15 ତାରିଖ ମଧ୍ୟ ସେମ୍ ରହିଛି। ତ 16 ତାରିଖରେ କ'ଣ ହେଲା? 16 ତାରିଖରେ ଯେଉଁଟାକି 15,789 ଟଙ୍କା ହେଲା 24 କ୍ୟାରେଟ୍ ଗୋଲ୍ଡ, ଯେଉଁଟାକି 1 ଟଙ୍କା ମାଇନସ୍ ହୋଇଛି, ମାନେ କମିଛି। ଆଉ 24 କ୍ୟାରେଟ୍ ଗୋଲ୍ଡ ଯଦି ଦେଖିବା, 1 ଟଙ୍କା ମଧ୍ୟ ମାଇନସ୍ ହୋଇଛି, ମାନେ 14,474 ଟଙ୍କା ପଡ଼ିଛି। ଇଏ ହେଉଛି ପୁରା ଫାଇନାଲ୍ ପ୍ରାଇସ୍ ଆପଣମାନଙ୍କୁ କହିଦେଲି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ତଥ୍ୟ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।